ବିବାହ କରି ବୋହୂ ହେବା ପରଠୁ ଘରର ଏରୁଣ୍ଡି ଡେଇଁବା କଷ୍ଟକର। ହେଲେ କେନ୍ଦୁଝରରୁ ଆସିଛି ଏକ ଖବର, ଯେଉଁଥିରେ ପରିବାର ଚଳାଇବା ସହ ସ୍ୱାମୀଙ୍କୁ ସହଯୋଗ କରିବାକୁ ଅଟୋ ହ୍ୟାଣ୍ଡେଲ ଧରିଛି ବୋହୂ। ଅଟୋ ଚଳାଇ ପେଟ ପୋଷୁଥିବା ନହବେଡ଼ା ଗାଁର କବିତା ପ୍ରଧାନ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ।
କେନ୍ଦୁଝରର କବିତାଙ୍କ କାହାଣୀ। ଅଟୋ ଚଳାଇ ପରିବାର ଚଳାଉଛନ୍ତି। ଏହା ଏପରି ଜଣେ ବୋହୂର କାହାଣୀ, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଯେଉଁମାନେ କୁହନ୍ତି ଘର ଭିତରେ ରହିବା ମହିଳାଙ୍କ କାମ, ସେମାନଙ୍କ ମନୋଭାବକୁ ମଧ୍ୟ ବଦଳାଇ ଦେବ। କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ନହବେଡ଼ା ଗାଁର କବିତା ପ୍ରଧାନ ପରିବାର ଚଳାଇବା ପାଇଁ ସ୍ୱାମୀଙ୍କୁ ସହଯୋଗର ହାତ ବଢ଼ାଇବାକୁ ଯାଇ ସେ ଅଟୋ ଚଲାଉଛନ୍ତି। କବିତା ସକାଳେ ଅଟୋ ଚଳାଇ ଅର୍ଥ ଉପାର୍ଜନ କରନ୍ତି, ଆଉ ଉପର ବେଳା ସ୍ୱାମୀଙ୍କ ସହ ହାଟକୁ ଯାଇ ପରିବା ବିକନ୍ତି। ଏପରି ସଂଘର୍ଷ ଭିତରେ କିନ୍ତୁ ଅଟୋ ଚଳାଇ ପରିବାର ଚଳାଇବା ସହଜ କରିପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି କବିତା।
ନିଜେ ଭାବିଲୁ ଗୋଟେ ଗାଡ଼ି ଲୋନ୍ରେ ବାହାର କରିବା। ଲୋନ୍ରେ ଗୋଟେ ଗାଡ଼ି ବାହାର କଲୁ। ତାରପରେ ହେଉଛି ମୋ ସ୍ୱାମୀ ସାଙ୍ଗରେ ମୁଁ ହାଟକୁ ଗଲି, ସେମାନେ ହେଉଛି ମୋତେ ଅଟୋ ଚଲେଇ ଶିଖେଇ ଦେଲେ। ତାପରେ ଏମିତି ଆମେ କେତେ ଦିନ ଗଲା ପରେ ଭାବିଲୁ କି ଆଉ ଗୋଟେ ଲୋନ୍ରେ ଗାଡ଼ି ଆଣିକିରି ହେଉଛି ଦୁଇ ଜଣ ଯାକ ହାଟକୁ ଗଲେ ପରିବାର ଟିକେ ଖୁସିରେ ଚଳିପାରିବୁ। ଆଉ
ସ୍ୱାମୀଙ୍କ ରୋଜଗାରରେ ପରିବାର ଚଳାଇବା ଅସୁବିଧା ହେବାରୁ ଅଟୋ ଚଳାଇବାକୁ ମନ ବଳାଇଥିଲେ କବିତା। ଆଉ ଶାଶୁ ଶ୍ୱଶୁରଙ୍କ ସମର୍ଥନ ପରେ ଋଣରେ ଡାଲା ଅଟୋ ଆଣି ସ୍ୱାମୀଙ୍କ ସହ ହାଟକୁ ଯାଇ ବ୍ୟବସାୟ ଆରମ୍ଭ କରିଥିଲେ। ଆଉ ଏବେ ପୁଣି ଏକ ଯାତ୍ରୀବାହୀ ଅଟୋ ଋଣ କରି କବିତା ଚଳାଉଛନ୍ତି। ଯାହା ରୋଜଗାର ହେଉଛି, ସେଥିରେ ଦୁଇ ପିଲାଙ୍କ ପାଠପଢ଼ା ଓ ଅଟୋ ଋଣର କିସ୍ତି ସୁଝୁଛନ୍ତି।
ପରିବାର ସୁଧୁରି ଯିବା ଫଳରେ ପରିବାର ଲୋକ ଏବେ ଟିକେ ଖୁସି ଅଛନ୍ତି। ଦୁଇଟା ଝିଅକୁ ଆମେ ବାହାରେ ପାଠ ପଢ଼ାଉଛୁ। ସେ ଦୁଇଟା ଝିଅକୁ ମାସକୁ ପଇସା ଦେବା ପାଇଁ ଆମ ପାଖରେ ଏତେ ଅର୍ଥ ନାହିଁ। ତେଣୁକରି ମୋ ସ୍ତ୍ରୀ କହିଲେ ଯେ ତମେ ଗୋଟେ ଅଟୋ ଚଲାଅ, କିଛି ପଇସା ଆସିବ, ମୁଁ ମାଆଙ୍କ ସହିତ ବଜାରକୁ ଯିବି, ମୁଁ କିଛି ପଇସା ଆଣିବି, ହେଲେ ଛୁଆମାନଙ୍କୁ ଭଲ ପାଠ ପଢ଼େଇ ପାରିବା। ଏହା କହି ଆମେ ଏବେ ବହୁତ ପରିଶ୍ରମ କରୁଛୁ।
ତାର ବାହାଘର ପରେ ଝିଅ ଦୁଇଟା ହେଇଗନି। ସେ ଝିଅ ଦୁଇଟାକୁ ପାଠ ସାଠ ପଢ଼େଇବ ଆଉ ବାହାରକୁ ଯାଇକି ମୁଇଁ ଅଟୋ ଚଲେଇବି ବୋଲିଲା ବେଳେ ମୁଁ ହଁ କହିଲି। କିଛି ଦୁଇ ପଇସା ରୋଜଗାର କଲେ ଘର ଚଳିବ, ଛୁଆମାନେ ପାଠ ପଢ଼ିବେ, ଆଉ ଆମକୁ ବି ସେ ଭଲ ଭାବରେ ଦେଖୁଛି। ଫେର ରନ୍ଧାବଢ଼ା ସବୁ କରିକି ଆମକୁ ଦେଇକି ଯାଉଛି।
ସମୟ ଥିଲା ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା, ପିଲାଙ୍କ ପାଠ ପଢ଼ାଇବା କଷ୍ଟକର ହୋଇପଡୁଥିଲା। ହେଲେ କବିତା ଯେବେଠାରୁ ହାତରେ ଅଟୋ ହ୍ୟାଣ୍ଡେଲ ଧରିଛନ୍ତି, ପରିବାରର ଆର୍ଥିକ ସ୍ଥିତି ସୁଧୁରିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।